ଭଜନ ଅନ୍ତାକ୍ଷରୀ।
ନମସ୍କାର ଦର୍ଶକ ବନ୍ଧୁ, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀରେ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଫୁଲ୍ଲ ବେହେରା। ମୋ ସହିତ ଆଜି ମଧ୍ୟମ ଦଳର ପ୍ରତିଯୋଗୀମାନେ ଅଛନ୍ତି ସୁଧାକର ମିଶ୍ର, ସୌରଭ ନାୟକ, ଶ୍ରୀଚରଣ ମହାନ୍ତି ଏବଂ ପଞ୍ଚମ ଦଳରେ ଅଛନ୍ତି ଶୈଳଭାମା ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ଅସୀମା ପଣ୍ଡା। ତବଲାରେ ଅଛନ୍ତି ବିଭୁପ୍ରସାଦ ନନ୍ଦ, ଟିକରା ଏବଂ ପରକସନରେ ଅମୃତରଞ୍ଜନ, କିବୋର୍ଡ ସିନ୍ଥେସାଇଜରରେ ପରମାନନ୍ଦ ସାହୁ, ବସନ୍ତ କୁମାର ମିଶ୍ର। ଦର୍ଶକ ବନ୍ଧୁ, ଭଜନ ଅନ୍ତାକ୍ଷରୀ ସିଜନ୍ 2 ଆରମ୍ଭ ହୋଇଛି ଖୁବ୍ ମଜାରେ ମଜାରେ, ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ଲୁଡୁ ଖେଳରେ। ଲୁଡୁ ଖେଳରେ ଗୋଟି ଚାଳନା, ଆମର ପ୍ରତିଯୋଗୀମାନଙ୍କର ସଙ୍ଗୀତ ସାଧନା, ସର୍ବୋପରି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଆମ ମନରେ ଭରି ଦେଇଛି ଉତ୍ସାହ, ଭରି ଦେଇଛି ଉଦ୍ଦୀପନା। ଏବେ ଆରମ୍ଭ କରିବା ଲୁଡୁ ଖେଳରେ ଖେଳରେ ଭଜନ ଅନ୍ତାକ୍ଷରୀ। ଅନ୍ତ ଅକ୍ଷରର ଦାୟିତ୍ୱ ମୋର। ରେ ଚକା ନୟନ ବାନ୍ଧି ଦେଇଛୁ ତୁ ଭାବ ବନ୍ଧନ, ରେ ଚକା ନୟନ ଦିନେ ନ ଭଜିଲେ ଦିନେ ନ ଜପିଲେ, ଦିନେ ନ ଭଜିଲେ ଦିନେ ନ ଜପିଲେ, ଦେହରୁ ମୋ ଛାଡ଼ି ଯାଏ ଜୀବନ, ରେ ଚକା ନୟନ। ନ ଅକ୍ଷର ବର୍ତ୍ତମାନ ବାହାରି ଆସିଲା ଅନ୍ତ ଅକ୍ଷର। ତେବେ କେଉଁ ଦଳ ଗାଇବେ ପ୍ରଶ୍ନଟିଏ ପଚାରିବା, ଯିଏ ସଠିକ ଉତ୍ତର ଦେବେ ସେ ଦଳ ପ୍ରଥମେ ଗାଇବେ। କୋଉ ଡର ଆସିଲେ ମୁହଁ ଖୁବ୍ ଚକଚକ ଦେଖାଯାଏ, ଉଜ୍ଜଳ ଦେଖାଯାଏ, କିଏ କହିବେ?
କଣ ଆଜ୍ଞା?
କୋଉ ଡର ମଣିଷକୁ ସୁନ୍ଦର କରିଦିଏ? ଡର ମନରେ ଆସିଲେ?
ପାଉଡର।
ପାଉଡର, ଠିକ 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 ଉତ୍ତର। ପାଉଡର ମାଖି ଆସିଛ, ପାଉଡର ମାର୍କା। ଭଜନ ଆରମ୍ଭ କର। ଗୋଟି ଚଳେଇବେ ମଧ୍ୟମ ଦଳ ପଞ୍ଚମ ପାଇଁ।
ଦୁଇ ଡାକ, ଦୁଇ।
ଦୁଇ।
ଦୁଇ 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 ଦୁଇ।
କଣ ପଡିଲା?
ତିନି ପଡ଼ିଗଲା।
ତିନି, ଅସୀମା।
ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରିକେ ନାହାନ୍ତି, ମୋ କାଳିଆ ପରିକେ ନାହାନ୍ତି। ପାପୀଙ୍କୁ ତାରନ୍ତି ଦୋଷୀଙ୍କୁ ଦଣ୍ଡନ୍ତି, ପାପୀଙ୍କୁ ତାରନ୍ତି ଦୋଷୀଙ୍କୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, ମୋ କାଳିଆ ପରିକେ ନାହାନ୍ତି।
କାଳିଆ ପରି କେ ନାହାନ୍ତି। ଖୁବ ସୁନ୍ଦର, ଖୁବ ସୁନ୍ଦର। ତ ଅକ୍ଷରର ବାଜି ଆସିଲା ମଧ୍ୟମ ପାଇଁ, ଗୋଟି ଚାଳନା କରିବେ ପଞ୍ଚମ ଦଳରୁ ଶୈଳଭାମା।
ମୁଁ ପକେଇବି।
ଟାର୍ଗେଟ ଅଛି?
କାହାକୁ?
ଟାର୍ଗେଟ 2, 2 ନମ୍ବର।
2 number.
Okay okay, no problem.
ଦୁଇ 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 ଦୁଇ।
କଣ କହିଲେ ଗୋଟି ମହାରାଜ? କଣ କହିଲେ? କଣ କହିଲେ? କେତେ ପଡ଼ିଲେ?
ଗୋଟି ମହାରାଜ ଦୁଇ କହିଲେ।
ଦୁଇ, ବାহ।
ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ, ବୁଝି ମୁଁ ଯାଇଛି ତୁମେ ମୋ ସର୍ବସ୍ୱ। ମୋର ଏଇ ତୁଚ୍ଛ ଜୀବନର, ମୋର ଏଇ ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର।
ଖୁବ ସୁନ୍ଦର, ଖୁବ ସୁନ୍ଦର ସୌରଭ। ଆଉ କିଛି ଚିନ୍ତା ନାହିଁ ମୋର, ର ବାଜି, ଚିନ୍ତା ଅଛି କିଛି? ଆରମ୍ଭ କରିବା, ଗୋଟି ଚାଳନା କରିବେ ମଧ୍ୟମ ଦଳ।
ନେ ପକା।
ଚରଣ ଆଚ୍ଛା।
ତିନି ତିନି ତିନି।
ଏକ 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 ଏକ।
ଏଇ ର ର ର ଭାଇ ରହିଲେ, ମୁଁ ତତେ କହିଲି କଣ?
ଏକ।
ତାକୁ ଏକ କୁଆଡ଼େ କହିଲି?
କଣ ସେ ଏ କହିଲେନି?
ଆରେ ସେ ତିନି କହିଲା ପକେଇବା ପାଇଁ।
ଆରେ ବଡ଼ ପାଟିରେ କହିଲେନି, ମତେ କଣ ଶୁଭିଲା?
କାହିଁ ତୋ ଶୁଭୁନି? କାହିଁ ତୋ କାନ କ'ଣ ହେଇଛି କି?
ଗାଧେଇଲା ବେଳେ କାନରେ ପାଣି ପଶି ଯାଇଛି।
ଓ, ଘଟଣା ଯାଇ ସେଇଠି। ଚରଣ
ଓ
କେତେ ପଡ଼ିଲା? କେତେ ପଡ଼ିଲା?
ଏକ ଏକ ଏକ।
ଏକ ପଡ଼ିଲା ମାନେ ଶୈଳଭାମା ଗାଇବେ।
ଓହୋ, ଆଚ୍ଛା।
ହଉ।
ରାତି ଆସନାଲୋ ଆସନାଲୋ କାହ୍ନୁ ମନେ ପଡୁଛି। ରାତି ଆସନାଲୋ ଆସନାଲୋ କାହ୍ନୁ ମନେ ପଡୁଛି। ତୋ ପରି ସେ କଳା ଯଶୋଦାର ବଳା, ତୋ ପରି ସେ କଳା ଯଶୋଦାର ବଳା, ଲାଗୁଛି ସତେ ଯେମିତି ରାତି ହେଲୁଚିଛି। ରାତି ଆସନାଲୋ ଆସନାଲୋ କାହ୍ନୁ ମନେ ପଡୁଛି। ରାତି ଆସନାଲୋ ଆସନାଲୋ କାହ୍ନୁ ମନେ ପଡୁଛି।
ବାহ ବାହ, ସୁନ୍ଦର ତାଳର ପରିସମାପ୍ତି ବିଭୁ ପ୍ରସାଦ। କାହ୍ନୁ ମନେ ପଡୁଛି। ଚର ବାଜି ଆସିଲା ମଧ୍ୟମ ପାଖକୁ। ବର୍ତ୍ତମାନ ଗୋଟି କିଏ ଚଳେଇବେ?
ତିନି।
ଶୁଭୁ ନ ଶୁଭୁ, ଆଗ ଆମର ତିନି ପଡ଼ିବା ଦରକାର।
କେତେ କେତେ?
ତିନି ତିନି।
ତିନି।
ତିନି ପଡ଼ି ଯାଇଛି।
ଓ କର୍ଣ୍ଣପାଣି ବାବୁ, ତିନି।
କୋଉ ଅକ୍ଷର କେତେ?
ଚ ଚ।
କ।
ଚ।
ତ।
ନାଇଁ, ଟିକେ ରୁହ। ଏଇ ଭାଇନା, ଟିକେ ରୁହନ୍ତୁ।
ହଁ, କଣ?
ମୁଁ ଜାଣିଛି ତା କାଇଦା କ'ଣ। ଚରେ ପଡ଼ିଲା।
ଓ ଚ।
ଦେଖିଲେ?
ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ। ବିଦିତ ଗଲାଣି ଅନେକ ମସିହା, ତଥାପି ଜଗାର ମନରେ ଦାସିଆ। ବିଦିତ ଗଲାଣି ଅନେକ ମସିହା, ତଥାପି ଜଗାର ମନରେ ଦାସିଆ। କିଏ ବା ବଡ଼ ତାର ଭକତ ଠାରୁ, ଭକତ ଠାରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ। ଚାହିଁକି ବସିଛି ଜଗା ରଥ ଉପରୁ, କେବେ ତୁଳସୀ ଆସିବ ବାଲି ଗାଁରୁ।
ବାଲି ଗାଁରୁ।
ରରେ।
ରୁ ରୁ।
ହଁ।
ରୁ।
ହଁ।
ର ର ର ବାଜି ଆସିଛି। ବର୍ତ୍ତମାନ ଗୋଟି ଚାଳନା କରିବେ।
ଦୁଇ।
ଦୁଇ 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 ଦୁଇ।
ଦୁଇ, ଦୁଇ,
ଦୁଇ ଦୁଇ ଦୁଇ, ହଁ।
ଦୁଇ।
ହଁ, ସେଇଆ।
ଦୁଇ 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 ଦୁଇ।
ଆରେ ପଡ଼ିଛି।
କେତେ ପଡ଼ିଲା? ଦୁଇ। ରବୀନ୍ଦ୍ର।
ତାତି ପାଳି ଧରିବେ।
ଆଜ୍ଞା।
ରାମ ନିଧି ଦେବ ଦୁଃଖ ପାସୋରା, ରାଜଇ ମସ୍ତକେ ଜାହ୍ନବୀ ଧାରା, ଜାହ୍ନବୀ ଧାରା ହେ
ଜାହ୍ନବୀ ଧାରା, ଜାହ୍ନବୀ ଧାରା ହେ ଜାହ୍ନବୀ ଧାରା।
ରାମ ପୂଜିଥିଲେ ତୁମ୍ଭଙ୍କୁ ପରା, ରାଜା ଖଞ୍ଜି ଦେଲେ ଭୂମି ଉର୍ବରା, ଭୂମି ଉର୍ବରା ହେ ଭୂମି ଉର୍ବରା, ଭୂମି ଉର୍ବରା ହେ ଭୂମି ଉର୍ବରା। ରାଜେ ରାଜେ ନାନା ନାମେ ପୂଜା ପାଉଅଛ, କେ କହିପାରିବ ସାରା ହେ।
ରବୀନ୍ଦ୍ର, ମଝିରେ ଯୋଉ କିଛି ଅକ୍ଷର ଛାଡ଼ିଗଲ, ସେଇଥିପାଇଁ ଦୟାକରି ପାତାଳି ଯାଅ।
କଣ କହୁଛନ୍ତି?
ବୁଝା ସୌରଭ, ବୁଝା, ମୁଁ ପାରିବିନି।
ପାତାଳି ଗଲା।
ଟୋପିରେ କଣ ଲେଖା ହେଇଛି? କିଛି ଅସୁବିଧା ନାହିଁ।
କିଛି ଅସୁବିଧା
କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ, ବସିଥା, ଅସୁବିଧା ନାହିଁ ଯଦି କିଛି। ବର୍ତ୍ତମାନ ବାଜି କଣ ଆସିଲା? ଶେଷ ଅକ୍ଷର?
ହଁ।
ଶେଷ ଅକ୍ଷର ହ। ବର୍ତ୍ତମାନ ଗୋଟି ଚାଳନା କର କିଏ?
ଟାର୍ଗେଟ ମୋର ତ ଜଣେ, ଆଉ ଖାଲି ତାଙ୍କୁ ଶୁଭିଲେ ହେଲା। ତିନି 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 ତିନି।
କେତେ ପଡ଼ିଲା ଅସୀମା? କେତେ?
ଏକ।
ଏକ। ତାହେଲେ ସୁଧାକର।
ହସେ ଶ୍ରୀମନ୍ଦିର ଚୂଡ଼ା ଲୋ, ଆସିଛି ଆଜି ବାହୁଡ଼ା। କଳା ଧଳା ଭାଇ ଯୋଡ଼ା ଲୋ, କରିବେ ଘର ବାହୁଡ଼ା। ଗୁଣ୍ଡିଚା ମନ୍ଦିର ଶୋକରେ ଅଧୀର, ଦୁଇ।
ଭାଇ ଭଉଣୀ ଆଣି ପାଟ ରୋଷଣୀ, ଦୁଇ ଭାଇ ଭଉଣୀ ଆଣି ପାଟ ରୋଷଣୀ, କରିଲେଣି ପାଗ ବିଡ଼ା, କରିବେ ଘର ବାହୁଡ଼ା, ସେ କରିବେ ଘର ବାହୁଡ଼ା, କରିବେ ଘର ବାହୁଡ଼ା, ସେ କରିବେ ଘର ବାହୁଡ଼ା।
ବର୍ତ୍ତମାନ ଡର ବାଜି ଆସିଗଲା ପଞ୍ଚମ ଉପରକୁ। ଗୋଟି ଚାଳନା କରିବେ ମଧ୍ୟମ ଦଳ, କରନ୍ତୁ।
ଟାର୍ଗେଟ କରିବା।
କୋଉଟା ଟାର୍ଗେଟ କି?
ଏକ ଶୈଳ ନାନୀ।
ଶୈଳ ଭାମା ଟାର୍ଗେଟ।
3।
ତାର ଆଚ୍ଛା, ହଉ, ଠିକ ଅଛି।
ହଁ।
କେତେ ଆସିଲା?
କେତେ
କେତେ ଆସିଲା? 3। ଅସୀମା।
ଡର ନାହିଁ କି ହେ ପର ତରୁଣୀ ହରଣୁ, ଡର ନାହିଁ କି ହେ ପର ତରୁଣୀ ହରଣୁ, ଡର ନାହିଁ କି ହେ, ଡୋର ଲାଗି ଘେର ପଡ଼ିବ ଯେ ହେବ, ଡୋର ଲାଗି ଘେର ପଡ଼ିବ ଯେ ହେବ, ଚୋର ପରି ଆଚରଣୁ, ଡର ନାହିଁ କି ହେ ପର ତରୁଣୀ ହରଣୁ, ଡର ନାହିଁ କି ହେ।
ଡର ନାହିଁ କି ହେ, ହର ବାଜି ଆସିଲା ମଧ୍ୟମ ପାଖକୁ। ବର୍ତ୍ତମାନ ଗୋଟି ଚାଳନା କରିବେ।
ହଁ, ଏବେ ଗୋଟି ମୁଁ ପକେଇବି।
ଆଜ୍ଞା।
ଶୈଳ ଭାମା ଗୋଟି ଚାଳନା କରିବେ।
ପକେଇବି।
ଟାର୍ଗେଟ ଅଛି।
ନାନୀ।
ଏବେ 3 ପକେଇବି ତାକୁ। ଏକରେ ତ ଶୁଭୁନି।
ଭାଇ ଭଉଣୀ ନା କଣ କହୁଛ?
ଭାଇ ଭଉଣୀ।
ନା, ଭାଇ ଭଉଣୀ ସମ୍ପର୍କ ଯୋଡ଼ିଲେ କାଳେ ଆମେ ତାଙ୍କୁ ଟାର୍ଗେଟ କରିବୁନି। ନାଇଁ, 3, 3, 3, 3।
3।
3। ହଁ, ଟାର୍ଗେଟ ସକ୍ସେସ୍।
କଣ ପଇଲା?
ହଁ।
ତମ କଥାରେ ବିଶ୍ୱାସ ନାହିଁ। କଣ ପଡିଛି?
ଅ ଅ।
ଅ ଅ ହଉ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୁ ମୋର, ହେ କରୁଣା ସିନ୍ଧୁ ନାହିଁ ତୁମ ପଟାନ୍ତର।
ହେ ଚରଣ ବାବୁ, ନାହିଁ ତୁମ ପଟାନ୍ତର। ଏବେ ଉଠ ଉଠ, ପାତାଳି ଯାଅ।
କଣ କହୁଛନ୍ତି?
ପାତାଳି ଯା।
ପାତାଳି କାହିଁକି?
ବୁଝିପାରୁନା।
ଭୁଲ ଗାଇଲୁ ବା।
ଭୁଲ ଗାଇଲି? କୋଉଟା ଭୁଲ ଗାଇଲି? ତମେ ବା କହିଲ ଅ, ଅରେ ଗାଇଲି, ଭୁଲ କେତେବେଳେ ଗାଇଲି? ଅଖିଳ ବ୍ରହ୍ମାଣ୍ଡପତି।
ମୁଁ ଜାଣିଶୁଣି ତତେ ହରେ ପଡ଼ିଥିଲା, ଅ କହିଲି କାହିଁ କହିଲୁ?
କାଇଁ?
ତ ବହୁତ ମତେ ବଡ଼ ମତେ ଅସୁବିଧା, କେତେ କହିବି, ମୋର ଧୈର୍ଯ୍ୟ ନାହିଁ। ତୁ ଯା, ପାତାଳିକି ଯା। ସେଇଥିପାଇଁ ମୁଁ ଜାଣି ଶୁଣି ପକେଇଲି, କହିଲି ଅ, ଭୁଲ କହିଲି।
ତମରି କାନରେ ପାଣି ପଶୁ।
ମୋ କାନରେ ପାଣି ପଶୁ।
ହଉ ହଉ। ଚରଣ, ଶ୍ରୀଚରଣ, ତମ ଟୋପିରେ କଣ ଲେଖା ହେଇଛି? ମନ ଖରାପ। ତମ ପାଇଁ ମୋ ମନ ଖରାପ, ମାନେ ସହଜ ତ ଶୁଣା ଯାଉନି। ତମେ ତାଙ୍କୁ ଏମିତି ଭ୍ରମାତ୍ମକ ଗୋଟେ ରଙ୍ଗ
କଣ କରିବି ଭାଇନା, ମୋର ଧୈର୍ଯ୍ୟ ନଥିଲା। ବସ୍, କେତେ କହିବି, କିଛି ଶୁଭୁନି। ପାଣି ତାର ପଶିଲା, ମୁଁ ହଇରାଣ ହେଲି।
କଣ ଲେଖା ହେଇଛି? କାନ ଖରାପ। କଣ ଲେଖା ହେଇଛି?
ମନ ଖରାପ।
ମନ ଖରାପ।
ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେ ଯାହା ଦେଖିଥିଲେ, ମଧ୍ୟମ ଦଳରୁ ଶ୍ରୀଚରଣ ମହାନ୍ତି ଯାଇଛନ୍ତି ପାତାଳି, -1। ପଞ୍ଚମ ଦଳରୁ ରବୀନ୍ଦ୍ର ମହାପାତ୍ର ଯାଇଛନ୍ତି ପାତାଳି, -1। ହିସାବ ବରାବର। ଏବେ ଆରମ୍ଭ କରିବା ଆମେ ଆମର ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟରେ ଗୋଟେ ମଜା କଥା ଅଛି। ପଞ୍ଚମ ଦଳରୁ ଏବଂ ମଧ୍ୟମ ଦଳର ଏ ପ୍ଲାଜମା ବୋର୍ଡ଼ ଉପରେ, ପ୍ଲାଜମା ସ୍କ୍ରିନ୍ ଉପରେ କିଛି ପିଙ୍ଗ ପଙ୍ଗ ଲେଟର ଆସିବ, ଅସଜଡ଼ା ଅକ୍ଷର କିଛି। ତାକୁ ସଜାଡ଼ି ସେ ଗୋଟିଏ ଗୋଟିଏ ଶବ୍ଦ ବାହାର କରିବେ ଏବଂ ସେଇ ଶବ୍ଦରେ ଗୀତ ଗାଇବେ। ଯଦି ଶବ୍ଦଟି ଭୁଲ ବାହାର କଲେ -1, ଗୀତ ଯଦି ଭୁଲ ଗାଇଲେ ପାତାଳି ଗମନ। ବୁଝିହେଲା? ବର୍ତ୍ତମାନ ଆରମ୍ଭ କରିବା ପଞ୍ଚମ ଦଳରୁ। ବର୍ତ୍ତମାନ ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ କହିବି, ପଞ୍ଚମ ଦଳ ପାଇଁ ପ୍ଲାଜମା ବୋର୍ଡ଼ ଅନ୍ ହଉ।
ରାଉ ରାଉ ଛଡ଼ି।
ମାଟି ଚଉରା, ମାଟି ଚଉରା।
ମାଟି ଚଉରା। ମାଟି ଚଉରା।
ହଁ।
ବର୍ତ୍ତମାନ ଆମେ ପରାମର୍ଶ କରିବା, ମାଟି ଚଉରା ଶବ୍ଦ ଠିକ ନା ନାହିଁ? ସଠିକ ଶବ୍ଦ, ସଠିକ ଶବ୍ଦ, ମାଟି ଚଉରା ସଠିକ ଶବ୍ଦ। ବର୍ତ୍ତମାନ ଗାଇବାର ସମୟ ଏବେ।
ମୁଁ ଗାଉଛି।
ଆରମ୍ଭ କର।
ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା। ବରୁଣ କାଠରେ ଆସ୍ଥାନ କରିଛି, ଘଡ଼ିଏ ରାତିରୁ ପଦୁଅ ତୋଳିଛି। ପୁଣି ଆଶାଛି ଆସିବେ ବୋଲି ମୋ କାଳିଆ ହୀରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା।
ଖୁବ୍ ସୁନ୍ଦର ଭାବରେ ପରିସମାପ୍ତି ହେଇଛି ମାଟି ଚଉରା। ବର୍ତ୍ତମାନ ମଧ୍ୟମ ପାଇଁ ବର୍ତ୍ତମାନ କଣ୍ଟ୍ରୋଲ ରୁମରୁ ଆସୁ ପିଙ୍ଗ ପଙ୍ଗ ଲେଟର। ଧ୍ୟାନ ଦିଅନ୍ତୁ ସ୍କ୍ରିନ୍ ଉପରେ କ'ଣ ଆସିଲା।
ଜଗନ୍ନାଥ ତ।
ଜଗନ୍ନାଥ।
ଜଗତନାଥ। ଜଗତନାଥ।
ଜଗତନାଥ। ବର୍ତ୍ତମାନ କନସଲ୍ଟ କରାଯାଉ ପ୍ଲାଜମା ସ୍କ୍ରିନ୍। ଜଗତନାଥ, ଜଗତନାଥ ଠିକ ଶବ୍ଦ। ଗୀତ ଆରମ୍ଭ କର।
ଗାଇବେ?
ହଁ।
ଆଜ୍ଞା।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ, ଜଗତର ନାଥ।
ଆହା ହା ହା, ହଜିଗଲି ମୁଁ, ମଜିଗଲି ମୁଁ ତମ ଗାୟନରେ ସୌରଭ, ମୁଁ ହଜିଗଲି ଆଉ ମଜିଗଲି। ଉଠ ପାତାଳି।
କ'ଣ ପାଇଁ?
ପଚାର, ପଚାର, କାହିଁକି?
କ'ଣ ପାଇଁ ଭାଇନା?
କ'ଣ ପାଇଁ?
ଆଜ୍ଞା।
ଶବ୍ଦଟି କ'ଣ ଥିଲା?
ଜଗତନାଥ।
ଜଗତନାଥ ଅବିକଳ ଶବ୍ଦରେ ଗାଇବା ଉଚିତ। ତମେ କ'ଣ ଗାଇଲ? କ'ଣ ଗାଇଲେ ସିଏ?
ଜଗତର ନାଥ।
ଜଗତର ନାଥ। ଏବେ ବୁଝିହେଲା, ଏବେ ବୁଝିହେଲା। ଆଉ ଜିଭ କାମୁଡ଼ିଲେ କ'ଣ ହବ ସୁଧାକର?
ଆଜ୍ଞା।
ପାତାଳି ଗମନ।
ରବି।
ଭାଇ।
ଭାଇ, ଏ ଜାଗାକୁ କାହିଁ ଆଇଲେ?
ଜଗତ ଜାଗାରେ ଜଗତର ଗାଇଲେ ବୋଲି ଭୁଲ ହେଲା, ଆସିଲେ।
ଭୁଲ କରିଦେଲେ।
ହଉ, କ'ଣ ଲେଖା ହେଇଛି? କିଛି କାମକୁ ନୁହଁ, କିଛି କାମକୁ ନୁହଁ। ବର୍ତ୍ତମାନ ପ୍ଲାଜମା ବୋର୍ଡରେ ପଞ୍ଚମ ପାଇଁ ଆସୁ ପିଙ୍ଗ ପଙ୍ଗ ଲେଟର୍ସ।
ଆଜ୍ଞା। ବିକନ୍ଦ ଗୋଳା କଳା ଗୋବିନ୍ଦ, କଳା ଗୋବିନ୍ଦ, କଳା ଗୋବିନ୍ଦ, କଳା ଗୋବିନ୍ଦ।
ବିକନ୍ଦ।
କଳା ଗୋବିନ୍ଦ।
ହଁ, କଳା।
ବର୍ତ୍ତମାନ ଠିକ ଶବ୍ଦଟି ଦେଖାଯାଉ, କଳା ଗୋବିନ୍ଦ ଠିକ।
ହଁ, କଳା ଗୋବିନ୍ଦ। ଭାଇନା, ମୁଁ ଗାଇବି।
ହଁ ରବୀନ୍ଦ୍ର।
କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ, ଖୁସିରେ ମୁଁ ଅଛି। ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ତୁମେ ଜାଣିଛ ମୁଁ ଜାଣିଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ, ଖୁସିରେ ମୁଁ ଅଛି।
ହଉ ରବୀନ୍ଦ୍ର, ସବୁ ଅଭିଯୋଗ ତମ ଉପରୁ ସମାପ୍ତ। ଏବେ ଖୁସିରେ ଖୁସିରେ ଚାଲି ଆସ। ବର୍ତ୍ତମାନ ପାଳି ମଧ୍ୟମ ପାଇଁ ପ୍ଲାଜମା ବୋର୍ଡରେ ଆସିଯାଉ ପିଙ୍ଗ ପଙ୍ଗ ଲେଟର୍ସ। ଅକ୍ଷରମାନେ ଆସିଯାଆନ୍ତୁ, ଆସିଯାଆନ୍ତୁ। ଆସିଗଲେ, ଆସିଗଲେ।
ବଞ୍ଜ।
କ'ଣ ଏଇଟା?
ବଞ୍ଜ ଧୁଗ।
ଜଗବନ୍ଧୁ।
ଜଗବନ୍ଧୁ। ବର୍ତ୍ତମାନ ପରାମର୍ଶ କରିବା ପ୍ଲାଜମା ବୋର୍ଡରେ ପ୍ରକୃତ ଶବ୍ଦଟି ଆସିଯାଉ। ଜଗବନ୍ଧୁ, ଜଗବନ୍ଧୁ, ଜଗବନ୍ଧୁ।
ଅଛି। ଆହେ ଜଗବନ୍ଧୁ, ଆହେ ଜଗବନ୍ଧୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ। ନନ୍ଦୀ ଘୋଷ ରଥେ ବନ୍ଧା କି ହୁଅନ୍ତ, ନନ୍ଦୀ ଘୋଷ ରଥେ ବନ୍ଧା କି ହୁଅନ୍ତ, ତୁମେ ନ ଚାହିଁଲେ ବନ୍ଧା ହେବାକୁ ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ, ବାନ୍ଧିକେ ପାରିବ ତୁମକୁ।
ଜଗବନ୍ଧୁ ଶବ୍ଦ ଠିକ, ପରିବେଷଣ ମଧ୍ୟ ଠିକ ହେଇଛି। ବର୍ତ୍ତମାନ ପଞ୍ଚମ ଦଳ ପାଇଁ ପିଙ୍ଗ ପଙ୍ଗ ଲେଟର୍ସ ଆସିଯାଉ। ନାକାସୁଆଳି କଣ ହେଇପାରେ?
ସୁଆଳି।
ନାକାସୁଆଳି।
ହଁ।
କଣ ହେଇପାରେ?
କାଳିଆ ସୁନା।
ସୁନା, ହଁ।
କାଳିଆ ସୁନା।
କାଳିଆ ସୁନା।
କାଳିଆ ସୁନା, ଆଜ୍ଞା।
ଆଚ୍ଛା, ପରାମର୍ଶ କରିବା ବର୍ତ୍ତମାନ ପ୍ଲାଜମା ବୋର୍ଡରେ ଠିକ ଶବ୍ଦଟି ଆସୁ।
ହଁ।
କାଳିଆ ସୁନା ଠିକ ଶବ୍ଦ। କିଏ ଗାଇବେ?
କାଳିଆ ସୁନା।
କାଳିଆ ସୁନା।
କାଳିଆ ସୁନା।
ରବି ଭାଇ।
କାଳିଆ ସୁନା।
ସୁନା, ହଁ, ମନେ ପଡ଼ିଲା।
ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର, ନାଟି ତାହାର ଦୟଣା। ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର, ନାଟି ତାହାର ଦୟଣା। ସେଇ ଦୟଣା ପରି ମନ ପ୍ରେମରେ ଭରି ମହକିଲେ ତୋଳି ନେବେ କାଳିଆ ସୁନା। ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର, ନାଟି ତାହାର ଦୟଣା, ନାଟି ତାହାର ଦୟଣା।
ସୁନ୍ଦର ପରିବେଷଣ, ନିର୍ଭୁଲ ପରିବେଷଣ। ବର୍ତ୍ତମାନ ମଧ୍ୟମ ଦଳ ପାଇଁ ପ୍ଲାଜମା ବୋର୍ଡରେ ଆସିଯାଉ। ଅସଜଡ଼ା ଶବ୍ଦ କାନ ଚୟନ।
କାନ ଚୟନ।
ଏଇଟା ହବ ବା ଚକା ନୟନ।
ଏତେ ଖୁସି ହେଇଯାଅନି। ପ୍ଲାଜମା ବୋର୍ଡ ବର୍ତ୍ତମାନ ପରାମର୍ଶ କରିବା, ପ୍ଲାଜମା ବୋର୍ଡରେ ଠିକ ଶବ୍ଦଟି କ'ଣ? ଶବ୍ଦ ଆସିଗଲା ଚକା ନୟନ। ବର୍ତ୍ତମାନ ଚକା ନୟନ ଶବ୍ଦରେ ଚରଣ ଆରମ୍ଭ କରେ।
ତୁମକୁ ଯେବେ ମୁଁ କରିଛି ଦର୍ଶନ ମଣିମା, ତୁମକୁ ଯେବେ ମୁଁ କରିଛି ଦର୍ଶନ, କହିବାକୁ ଯାହା ଭାବୁଥାଏ ତାହା, କହିବାକୁ ଯାହା ଭାବୁଥାଏ ତାହା, ଭୁଲି ଯାଏ ସବୁ ଆହେ ମହାପ୍ରଭୁ, ଭୁଲି ଯାଏ ସବୁ ଆହେ ମହାପ୍ରଭୁ, ମାୟା ଏତେ କାହିଁ କରୁ ହେ ଚକା ନୟନ, ତୁମକୁ ଯେବେ ମୁଁ କରିଛି ଦର୍ଶନ, ତୁମକୁ ଯେବେ ମୁଁ କରିଛି ଦର୍ଶନ, ତୁମକୁ ଯେବେ ମୁଁ କରିଛି ଦର୍ଶନ।
ସ୍ୱାଗତମ, ସ୍ୱାଗତମ, ଆସିଯାଅ ନିଜ ଆସନକୁ। ବର୍ତ୍ତମାନ ଶ୍ରୀଚରଣ ଆସିଗଲେ ତାଙ୍କ ସ୍ୱସ୍ଥାନକୁ। ଏବେ ପଞ୍ଚମ ଦଳ ପାଇଁ ପ୍ଲାଜମା ବୋର୍ଡରେ ଚାଲି ଆସୁ ping pong letters, ping pong letters.
ଜଳା ପଙ୍କ।
ରୂପ ଜଳା।
ପଙ୍କ ଜ ଡୋଳା।
ଓହୋ ହୋ ହୋ, ଆଚ୍ଛା,
ପଙ୍କଜ ଡୋଳା।
Sure?
Pankaj ଡୋଳା, ହଁ।
ପଙ୍କଜ ଡୋଳା।
ହଁ।
ବର୍ତ୍ତମାନ ପରାମର୍ଶ କରାଯାଉ ପ୍ଲାଜମା ବୋର୍ଡରେ ଠିକ ଶବ୍ଦଟି ପାଇଁ। ସଜଡ଼ା ଶବ୍ଦ ପଙ୍କଜ ଡୋଳା। ବାহ!
ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା, ଦର।
କଣ ହେଲା? କଣ ଅସୁବିଧା ହେଲା?
ୱାର୍ଡଟା ଟିକେ ଭୁଲିଗଲି।
ବର୍ତ୍ତମାନ ସେଇ ଭୁଲରେ ଭୁଲରେ ପାତାଳି ଗମନ କର ଶୈଳମା। ବର୍ତ୍ତମାନ ଠିକରେ ଠିକରେ ପାତାଳି ଗମନ କର।
ଏମିତି ବି ହୁଏ, ଏମିତି ବି ହୁଏ, ଦୁଃଖ କରିବାର କ'ଣ ଅଛି? ବର୍ତ୍ତମାନ ପଙ୍କଜ ଡୋଳା ଶବ୍ଦଟି ପଞ୍ଚମ ଦଳ ଗାଇପାରିଲେ ନାହିଁ, ସେ ଶବ୍ଦଟି ପାସ୍ ହେଇ ଆସିଲା ମଧ୍ୟମ ଦଳ ପାଖକୁ। ପଙ୍କଜ ଡୋଳା। ସୌରଭ ଅନେକ ସମୟ ଧରି ବସିଲେଣି ପାତାଳରେ। ଯଦି ଅଛି ଗାଇବ, ନହେଲେ ଏମାନେ କେହି ଗାଇବେ।
ମୋ ପାଖେ ଅଛି, ମୋ ପାଖେ ଅଛି, ମୋ ପାଖେ ଅଛି। ସୁନ୍ଦର ବଦନ ଚରଣ କମଳ, ସୁନ୍ଦର ବଦନ କମଳ ଚରଣ।
ଗୋଟେ ସିଟ୍ ଖାଲି ଅଛି।
ଆହେ ପୂର୍ଣ୍ଣ ବ୍ରହ୍ମ କମଳ ଲୋଚନ, ସୁନ୍ଦର ବଦନ ପଙ୍କଜ ଡୋଳା।
ସୁନ୍ଦର ବଦନ, ବର୍ତ୍ତମାନ କର ପାତାଳୀ ଗମନ। ଦର୍ଶକ ବନ୍ଧୁ, ପଙ୍କଜ ଡୋଳା ଶବ୍ଦଟି ପାସ୍ ହେଇ ଆସିଥିଲା ପଞ୍ଚମରୁ ମଧ୍ୟମ ପାଖକୁ, ମଧ୍ୟମ ବି ଫେଲ୍। ତେଣୁ ବର୍ତ୍ତମାନ original word ping pong word ଆସୁ ମଧ୍ୟମ ପାଇଁ।
ହଁ, ହିବନି ମନ।
ହେ ମୋ ମନ, ଆରେ ଏଇଟା ଭୁବନ ମୋହିନୀ ହବ।
ଭୁବନ ମୋହିନୀ?
ଆଜ୍ଞା।
ସିଓର?
ଆଜ୍ଞା।
ଦେଖିବା ଠିକ ଶବ୍ଦଟି ଆସୁ। ଭୁବନ ମୋହିନୀ ଠିକ ଶବ୍ଦ।
ଆଜ୍ଞା।
ବର୍ତ୍ତମାନ ଗାଇବେ କିଏ?
ମୁଁ ଗାଉଛି।
ସୁଯୋଗ ମିଳିଛି, ଗାଅ।
14 ଭୁବନେ ବ୍ୟାପ୍ତ ରୂପ ଯାହାରି, ଭୁବନ ମୋହିନୀ ସେ ମା ଭୁବନେଶ୍ୱରୀ। 14 ଭୁବନେ ବ୍ୟାପ୍ତ ରୂପ ଯାହାରି, ଭୁବନ ମୋହିନୀ ସେ ମା ଭୁବନେଶ୍ୱରୀ। ସକଳ ଶକ୍ତି ଆଧାର ମା ସୁରେଶ୍ୱରୀ, ସକଳ ଶକ୍ତି ଆଧାର ମା ସୁରେଶ୍ୱରୀ। ପ୍ରଳୟ ଜଳ ଶୋଷିଣୀ ପ୍ରଳମ୍ବାଈଶ୍ୱରୀ, ପ୍ରଳମ୍ବାଈଶ୍ୱରୀ। 14 ଭୁବନେ ବ୍ୟାପ୍ତ ରୂପ ଯାହାରି, ଭୁବନ ମୋହିନୀ ସେ ମା ଭୁବନେଶ୍ୱରୀ।
ମା ଭୁବନେଶ୍ୱରୀଙ୍କର ଅସୀମ କୃପା। ସୌରଭ, ଠିକ ଡଙ୍ଗା ଟାଣି ନେଇଛ, ଏବେ ଚାଲି ଆସ ସ୍ୱସ୍ଥାନ। ଦର୍ଶକ ବନ୍ଧୁ, ୟା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମର ଯାହା ଯାହା ଫଳାଫଳ ହୋଇଥିଲା ଟିକେ ହିସାବ କରିନେବା। ମଧ୍ୟମ ଦଳରୁ 3 ଜଣ ଯାକ ପାତାଳି ଯାଇଥିଲେ, 2 ଜଣ ଫେରିଛନ୍ତି, ଜଣେ ଏବେ ବି ଅଛନ୍ତି ସୁଧାକର ମିଶ୍ର, ମାନେ -3। ପଞ୍ଚମ ଦଳରୁ 2 ଜଣ ଯାଇଥିଲେ ପାତାଳି, ଶୈଳଭାମା ଏବେ ବି ପାତାଳିରେ ଅଛନ୍ତି, ରବୀନ୍ଦ୍ର ଫେରିଛନ୍ତି, ମାନେ -2। ଦର୍ଶକ ବନ୍ଧୁ, ଧୁନ୍ ପର୍ଯ୍ୟାୟର ଖେଳ ଖୁବ୍ ମଜାଦାର। ତମମାନଙ୍କର ମନେ ଅଛି ମହିଷମର୍ଦ୍ଦିନୀରେ ଅଭିନୟ କରିଥିଲ ପ୍ରାର୍ଥନା ଚ୍ୟାନେଲର ଗୀତିନାଟ୍ୟ? ତୁମମାନଙ୍କର ଅଭିନୟ ଇତିହାସ ହେଇକି ରହିଯିବ ଯୁଗ ଯୁଗ ପାଇଁ, କାଳ କାଳ ପାଇଁ। ସେଇ ମହିଷମର୍ଦ୍ଦିନୀ ଗୀତିନାଟ୍ୟର କିଛି ସିକ୍ୱେନ୍ସ ପ୍ଲାଜମା ବୋର୍ଡରେ ଆସିବ, କିଛି ସଂଳାପ ଆସିବ। ସେ ସଂଳାପ ପରବର୍ତ୍ତୀ ଗୀତ କ'ଣ ସେଇଟା ତୁମମାନଙ୍କୁ ଗାଇବାକୁ ଗାଇବାକୁ ପଡ଼ିବ।
ଗାଇବାକୁ ପଡ଼ିବ।
ବର୍ତ୍ତମାନ ପଞ୍ଚମ ଦଳ ପାଇଁ ଆସୁ ପ୍ଲାଜମା ବୋର୍ଡରେ ସିକ୍ୱେନ୍ସ।
ତୁମର ଏ ରାଜପୁରୀ ବୁଲି ଦେଖି ଆସିଲି। ନାରାୟଣ ନାରାୟଣ, ଅପୂର୍ବ। କେବଳ ଅମରାବତୀ ହିଁ ଏହାର ପଟାନ୍ତର। ହେଲେ ବାବୁ ଶୁମ୍ଭ ନିଶୁମ୍ଭ।
କୁହନ୍ତୁ ଦେବର୍ଷି, ଅଟକି ଗଲେ କାହିଁକି?
ଦାନବ କୂଳ ଚନ୍ଦ୍ରମା କୁଲାବତୀ ନଗ୍ରରାଏ, ଦାନବ କୂଳ ଚନ୍ଦ୍ରମା, ସତ ରାଜା ଧନ ଥାଇ, ସତ ରାଜା ଧନ ଥାଇ କିଛି ନଥିଲାର ପ୍ରାୟ।
ଓକେ ଓକେ ଓକେ, ଠିକ ଅଛି ରବୀନ୍ଦ୍ର, ବିଲକୁଲ ସଠିକ ଅଛି। ବର୍ତ୍ତମାନ ମଧ୍ୟମ ଦଳ ପାଇଁ ସିକ୍ୱେନ୍ସ ପ୍ଲାଜମା ବୋର୍ଡରେ।
ରେ ମୂର୍ଖ ଦେବଗଣ, ତମେ ଜାଣ ନାହିଁ, ଜାଣ ନାହିଁ ମୋର ପ୍ରତାପ, ମୋର ପ୍ରତିଜ୍ଞା।
କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଇନ୍ଦ୍ରପଦ, ଅମୃତ ଚଖାଇ ଦେବି ନାହିଁ। ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚେ ସଭା ଅଶ୍ୱ ଅନଳେ ପଡ଼ିବ, ଐରାବତ ହସ୍ତି ଜଳରେ ବୁଡ଼ିବ, ଉଚ୍ଚୈଃଶ୍ରବା ଅଶ୍ୱ ଅନଳେ ପଡ଼ିବ। ଇନ୍ଦ୍ରାଣୀ ଗଳାରେ ପାରିଜାତ ପୁଷ୍ପ, ଇନ୍ଦ୍ରାଣୀ ଗଳାରେ ପାରିଜାତ ପୁଷ୍ପ ଆଉ ମୁଁ ପିନ୍ଧାଇ ଦେବି ନାହିଁ। ସରିଗଲା ତୁମ ଇନ୍ଦ୍ରପଦ, ଆଉ ଅମୃତ ଚଖାଇ।
ହଁ, ମୋତେ ଲାଗିଲା ଯେମିତି ପୋଷାକ ପିନ୍ଧି ଖଣ୍ଡା ଧରିଦେଲେ, ବର୍ତ୍ତମାନ ଚରଣ ଆସି ଦି ଚାରି ଜଣଙ୍କୁ ହାଣିଦେବ, କାଟିଦେବ ଏଠି। ଠିକ୍ ଥିଲା, ବହୁତ ଠିକ୍ ଥିଲା। ଯୋଉ ଜୋସ୍ରେ ତମେ ଗାଉଥିଲ, ଅଭିନୟ କରୁଥିଲ, ସେଥିପାଇଁ ସାଧୁବାଦ। ବର୍ତ୍ତମାନ ପଞ୍ଚମ ଦଳ ପାଇଁ ପ୍ଲାଜମା ବୋର୍ଡରେ ସିକ୍ୱେନ୍ସ ଆସିଯାଉ।
ତୁମେ ଯାଅ ଦୂତ, ଏଇ ମୁହୂର୍ତ୍ତରେ ଶୁମ୍ଭ ନିଶୁମ୍ଭଙ୍କୁ ସମ୍ବାଦ ଦେଇ ମୋର ଆଦେଶ ଜଣାଇ ଦିଅ। ଯାଅ।
ଯଥାଜ୍ଞା ମହାରାଜ।
ଥରେ ମାତ୍ର ମୋ କଥା ମାନନ୍ତୁ।
ମୁଁ ଗାଇବି, ମୁଁ ଗାଇବି।
ହଁ ଶୈଳଭାମା, ସୁଯୋଗ ମିଳିଛି।
କରୁଛି ମିନତି ହେ ତନୁଜପତି, କରୁଛି ମିନତି ହେ ତନୁଜପତି, ଦାସୀ ମନାବାରେ ମାନ ହେ, ଦାସୀ ମନାବାରେ ମାନ ହେ। କୁଳହୀନା ନାରୀ ନୁହେଁ ତ କାହାରି, କୁଳହୀନା ନାରୀ ନୁହେଁ ତ କାହାରି, ନ ପଳା ତାଠାରେ ମନ ହେ, ନ ପଳା ତାଠାରେ ମନ ହେ।
ଓକେ ଓକେ ଶୈଳଭାମା, ପ୍ରତ୍ୟାବର୍ତ୍ତନ ସ୍ୱସ୍ଥାନକୁ। ଏବେ ମଧ୍ୟମ ଦଳ ପାଇଁ ଆସିଯାଉ ପ୍ଲାଜମା ବୋର୍ଡରେ ସିକ୍ୱେନ୍ସ।
ଇଏ କି ବିଚିତ୍ର ଦୃଶ୍ୟ ମୁଁ ଆଜି ଦେଖିବାକୁ ପାଉଛି! ଅଳକାପୁର ଶୂନ୍ୟ କରି ସବୁ ଦେବଗଣ ଆଜି ମୋ ପୁରୀରେ ଉପସ୍ଥିତ। ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର, ସମସ୍ତଙ୍କ ମୁହଁ ବିଷଣ୍ଣ, ନିରାନନ୍ଦ। କ'ଣ ହେଇଛି? କୁହ ଦେବଗଣ, କିବା ଅଳକା ସମ୍ବାଦ ହେ, କୁହ ଦେବଗଣ, କି କାରଣେ ଘାରି ଅଛି ଏ ଘୋର ବିଷାଦ ହେ, କୁହ ଦେବଗଣ, କିବା ଅଳକା ସମ୍ବାଦ ହେ, କୁହ ଦେବଗଣ।
ଠିକ୍ ଥିଲା, ସମ୍ପୂର୍ଣ୍ଣ ଠିକ୍ ଥିଲା। ବର୍ତ୍ତମାନ ପଞ୍ଚମ ଦଳ ପ୍ରସ୍ତୁତ?
ଆଜ୍ଞା।
ପଞ୍ଚମ ଦଳ ପାଇଁ ଆସୁ ସିକ୍ୱେନ୍ସ ପ୍ଲାଜମା ବୋର୍ଡରେ।
କିନ୍ତୁ ମୋ ହାତରେ ତ ଅସ୍ତ୍ର ନାହିଁ, ମୋ ହାତ ଯେ ଶୂନ୍ୟ, ମୋତେ ଅସ୍ତ୍ର ଦିଅନ୍ତୁ।
ଦିଅ ଦେବଗଣ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି, ଦଶ ହାତେ ମୋର ଦଶ ପ୍ରହରଣ ଧରି ଭେଟିବି ମୁଁ ଦୈତ୍ୟ ରାଜା, ଭେଟିବି ଦୁଷ୍ଟକୁ ରଣେ ପିନ୍ଧି ମୋର ସାଜ, ଭେଟିବି ମୁଁ ଦୈତ୍ୟ ରାଜା।
ଓକେ ଓକେ, ମୋତେ ତ ଯାହା ଲାଗୁଛି ତମେ ମାନେ ଏତେ ମଜି ଯାଇ ତ ଏତେ ମୁଖସ୍ଥ କଣ୍ଠସ୍ଥ ହେଇଛି, ଏଇନେ ବୋଧେ ପୋଷାକ ପିନ୍ଧେଇ ଛିଡ଼ା କରିଦେଲେ ମହିଷମର୍ଦ୍ଦିନୀ ଗୀତିନାଟ୍ୟ ଏଇଠି ହେଇଯିବ।
ହଁ, ହେଇଯିବ ବିନା ମେକଅପ୍।
କିନ୍ତୁ ଭାଇନା, ସେତେବେଳେ ଆକ୍ଟିଂ କଥା ମନେ ପଡ଼ିଲେ ଏବେ ଦେଖିଲା ବେଳକୁ ଖୁସି ଲାଗୁଛି। ଭାରି କଷ୍ଟ ହେଇଥିଲା, ଏଇ ଯୋଉ ମକୁଟ ସବୁ ପିନ୍ଧା ହେଇଛି, ଭାରି କଷ୍ଟ ହଉଥିଲା। ତାପରେ ମୋର ଯୋଉ ଚୁଟି ଏତେ ପଡ଼ିଥିଲା, ମୋ କାନ୍ଧ ବି କୁଣ୍ଡେଇ ହଉଥିଲା ବେଳେବେଳେ। ଭାରି କଷ୍ଟ ହେଇଛି ଭାଇନା।
ରବୀନ୍ଦ୍ର।
ଡାଇଲଗ, ହଁ, ଭାରି
କଷ୍ଟ କଷ୍ଟ ନହେଲେ କୃଷ୍ଣ ପ୍ରାପ୍ତି ହୁଏ ନାହିଁ ରବୀନ୍ଦ୍ର। ଏବେ ମଧ୍ୟମ ଦଳ ପାଇଁ ଆସୁ ପ୍ଲାଜମା ବୋର୍ଡରେ।
ଦେବରାଜ ଇନ୍ଦ୍ରଙ୍କ ପାଖକୁ ପତ୍ର ଲେଖ, ଆମ୍ଭେ ଡାକୁଛୁ।
ଯଥାଜ୍ଞା ଦୈତ୍ୟରାଜ। ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି।
ହଁ ସୁଧାକର, ସୁଯୋଗର ସଦ୍ବ୍ୟବହାର କର ଏଇଠି।
ମୁଁ ଗାଇବି। ଆଦେ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ, ସୁରପୁରପତି ଇନ୍ଦ୍ର ଘେନ ହେ। ଆଦେ ଶୁମ୍ଭ ନିଶୁମ୍ଭର ମାନ୍ୟ ହେ, ସୁରପୁରପତି ଇନ୍ଦ୍ର ଘେନ ହେ। ଗୁଲାବତୀ ନଗ୍ର ସମାଚାର ହେ, ଲେଖି ଜଣାଇଲୁ ଧାତିକାର ହେ।
ଥୁଅ ଟୋପି, କର ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ। ବର୍ତ୍ତମାନ ପଞ୍ଚମ ପାଳି, ପଞ୍ଚମ ପାଇଁ ସିକ୍ୱେନ୍ସ ଆସୁ ପ୍ଲାଜମା ବୋର୍ଡରେ।
ତମ ପରିଚୟ ତ ଦେଲ ନାହିଁ।
ଆମ୍ଭେ ଶୁମ୍ଭ।
ମୁଁ ନିଶୁମ୍ଭ।
ଆଚ୍ଛା, ବୁଝିଗଲି ବୁଝିଗଲି।
କଣ ବୁଝିଲ?
ଆଚ୍ଛା, ହେ ଶୁମ୍ଭ ନିଶୁମ୍ଭ ଏଇ ଗୀତଟା, ହଁ?
ହେ ଶୁମ୍ଭ ନିଶୁମ୍ଭ, ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ହଜି। ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର ବିଧାତା ଥିଲା କି ଖଞ୍ଜି ହେ ବେନି ଦୈତ୍ୟ କୁମର। ମୁହିଁ ଅଟେ କି ଯୋଗ୍ୟ ତୁମର ବେନି ଦୈତ୍ୟ କୁମର।
କଥା କହିଲ କି କୁହୁ ବରସିଲ,
କଥା କହିଲ କି କୁହୁ ବରସିଲ, ପାରୁନୁ ତ ଆମେ ହେଜି। କେଉଁ ତରେ ମାର
ପେଶିଲା ଏ ଶିର,
କେଉଁ ପଥେ ମାର ପେଶିଲା ତାସର।
ରବୀନ୍ଦ୍ର, ମୋହିନୀ କନ୍ୟାର ପ୍ରକ୍ସିରେ ଯେ ଅତି ସୁନ୍ଦର ଗାଇଲ ତୁମେ, ସେଥିପାଇଁ ତ ସାଧୁବାଦ। କିନ୍ତୁ ଶ୍ରୀଚରଣ, ସୁଧାକର, କ'ଣ କଲ? କେଉଁ ପଥେ ମାର ପେଶିଲା ଏ ସର, କ'ଣ ସେଠି ଶିର ସାର କ'ଣ ଗାଇଲ? ଭୁଲ ଭାଲ କରି ପାତାଳି ଯାଅ। ନାଇଁ ନାଇଁ, ଯୋଉ ମୁକୁଟଟି ପିନ୍ଧିଛ ତା ଦେହରେ କ'ଣ ଲେଖା ହେଇଛି ସୁଧାକର?
ମୁଁ ଦେଖିନି।
ସୁଧାକର ପଢିଦବ।
ପୁଣି ମୁଁ।
ସୁଧାକର ଟୋପିରେ କ'ଣ, ମୁକୁଟରେ କ'ଣ ଲେଖା ହେଇଛି?
ମନ ଖରାପ।
ମନ ଖରାପ ହେଇ ବସିଥାଅ। ବର୍ତ୍ତମାନ ମଧ୍ୟମ ପାଇଁ ସିକ୍ୱେନ୍ସ ଆସୁ।
ତେବେ ତମ ଗୀତ ଟିକେ ଶୁଣନ୍ତି, ନୃତ୍ୟ ଦେଖନ୍ତି।
ଏଇ ସାଙ୍ଗେ ସାଙ୍ଗେ ଦେଖ। ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି।
ହଁ, ତେବେ କ'ଣ ଆମେ ମିଶିକିରି ତ ଗାଇଥିଲୁ ଏ ଗୀତ ଆଉ।
ଆମେ ମିଶିକି ଗାଇବୁ।
ଗାଇଦିଅ।
ମୀନ ନୟନରେ ଛିନ ବସ ନାରେ ମନା ତୁ ଆଉ କର ନା।
ସଜ ସର ସିଜ ଇଣି ବଦନ କାନ୍ତି।
ସଜ ସରସ ଜିଣି।
ସୁଧାକର, ଶ୍ରୀଚରଣ ସଜ ସରସିଜ ପାଖରେ ଏପଟ ସେପଟ ହେଇଗଲା, ଓଲମ ବିଲମ ହେଇଗଲା। ତେବେ ବର୍ତ୍ତମାନ ଖୁସିରେ 2 ପଏଣ୍ଟ ମାଇନସ୍ ନେଇଯାଅ ଏବଂ ପାତାଳିରେ ବସିଥାଅ। ଏବେ ପୂର୍ବବର୍ତ୍ତୀ ପର୍ଯ୍ୟାୟର ଫଳାଫଳ ଦେଖି ନେବା। ମଧ୍ୟମ ଦଳ ପାତାଳି ଯିବା ଆସିବା ଏ ନେଇ ମୋଟ -7 ଏବଂ ପଞ୍ଚମ ଦଳ ପାତାଳି ଯିବା ଆସିବା ନେଇ -2। ଏବେ ଆରମ୍ଭ କରିବା ଆମର ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟରେ ବିଭୁ ପ୍ରସାଦ ଯେକୌଣସି ଗୋଟିଏ ତାଳ ବଜେଇବେ, ପ୍ରତିଯୋଗୀ ଗାଇବା ପାଇଁ ବାଧ୍ୟ।
ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା। କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା, ତୋ ବିନା, ତୋ ବିନା, ତୋ ବିନା।
ମଧ୍ୟମ ପାଇଁ ତାଳ। ଚରଣ ସୁଧାକର ସତର୍କ ଥିବ।
ହଁ, ଆଚ୍ଛା।
ସୁଯୋଗ ମିଳିଲେ ଛାଡ଼ିବନି। ଆରମ୍ଭ।
ଯମୁନା ଯାଅ ନା, ଯାଅ ନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଜାନା କରନା ବାହାନା, ମାନ ମୋ ମନା, ଯମୁନା ଯାଅ ନା, ଯାଅ ନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାହ୍ନା। ମାନିନି ଜାନା କରନା ବାହାନା, ମାନ ମୋ ମନା, ଯମୁନା ଯାଅ ନା, ଯମୁନା ଯାଅ ନା, ଯମୁନା ଯାଅ ନା।
ସାବାଇଶ, ଖୁବ ବଢ଼ିଆ। ତିନି ତାଲକୁ ଖୁବ ସୁନ୍ଦର ଭାବରେ ପାରି କରିଦେଲ। ଏବେ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କର।
ଆଜ୍ଞା।
ବର୍ତ୍ତମାନ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ ବିଭୁ ପ୍ରସାଦ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ପାରି ହେଇଗଲା ଖୁବ ସୁନ୍ଦର ଭାବରେ। ବର୍ତ୍ତମାନ ତାଳ ପ୍ରୟୋଗ କରିବେ ମଧ୍ୟମ ଦଳ ପାଇଁ ବିଭୁ ପ୍ରସାଦ।
ମୁଁ ଗାଇବି।
ଗାଇବି ନୁହେଁ, ଗାଇ ସାରିବା କଥା।
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଚାଲି ଆସ ସ୍ୱସ୍ଥାନକୁ। ଏବେ ତାଳ ପ୍ରୟୋଗ କରିବେ ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ।
ଘନକାଲିଆ ବରଜ ଦୁଲିଆ ବନମାଲିଆ, ଘନକାଲିଆ ବରଜ ଦୁଲିଆ ବନମାଲିଆ, କାଇଁ ଚମଲିଆ କାହ୍ନୁ, କାଇଁ ଚମଲିଆ କାହ୍ନୁ, ବରଜ ଦୁଲିଆ, ବରଜ ଦୁଲିଆ ବନମାଲିଆ, ଘନକାଲିଆ ବରଜ ଦୁଲିଆ ବନମାଲିଆ, ବରଜ ଦୁଲିଆ ବନମାଲିଆ, ବରଜ ଦୁଲିଆ ବନମାଲିଆ।
ବାহ, ସୁନ୍ଦର ଭାବରେ କୋଶଳୀ ଭାଷାରେ ସୁନ୍ଦର ଗୀତଟି ପରିବେଷଣ ହେଇଯାଇଛି। ବର୍ତ୍ତମାନ ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ, ଦୀନ ଜନ ଦୁଃଖ ଲୀନ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ।
ବାহ, ଖୁବ ସୁନ୍ଦର ପରିବେଷଣ। ଦଶମାତ୍ରା ଝାମତାଲର କଥା ଇଏ। ମଝିରେ ମଧ୍ୟ ଶେଷ ବେଳକୁ ତିସ୍ର ଟିକେ ପ୍ରୟୋଗ କରିଛନ୍ତି ବିଭୁ ପ୍ରସାଦ, ସେଥିପାଇଁ ଗୋଟେ କରତାଳି ହଉ ବିଭୁ ପ୍ରସାଦଙ୍କ ପାଇଁ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ହେଲା ଆମର ରାପିଡ୍ ଫାୟାର ରାଉଣ୍ଡ।
ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବର୍ତ୍ତମାନ ପଞ୍ଚମ ପାଇଁ ମୋର ପ୍ରଶ୍ନ ରହିଲା, କୀଚକଙ୍କ ଭିଣୋଇଙ୍କ ନାମ କ'ଣ?
ବିରାଟ।
ଏକଦମ ଠିକ ଉତ୍ତର। ପରଶୁରାମଙ୍କ ପିତାଙ୍କ ନାଁ କ'ଣ?
ଜମଦଗ୍ନି।
ଆରେ ବାহ, ଜମଦଗ୍ନି, ଏକଦମ ଠିକ ଉତ୍ତର। ପରଶୁରାମ କେତେ ଥର କ୍ଷତ୍ରିୟ ଶୂନ୍ୟ କରିଥିଲେ?
18 ଥର।
ଭୁଲ।
99 ଥର।
21 ଥର, 21 ଥର। ପଞ୍ଚମ ଦଳ, ୟା ପୂର୍ବରୁ ତୁମର ଥିଲା -2, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୋଟିଏ ଭୁଲ କଲ, -3 ହେଲା, କିନ୍ତୁ ଦୁଇଟି ଉତ୍ତର ଠିକ ଦେଇଛ, କଟିଗଲା, -1ରେ ତୁମେ ରହିଲ। ଏବେ ମଧ୍ୟମ ଦଳ ପାଇଁ ପ୍ରଶ୍ନ, ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାମ କ'ଣ? ଲକ୍ଷ୍ମଣଙ୍କ ସ୍ତ୍ରୀ?
ଉର୍ମିଳା।
ଉର୍ମିଳା, ଠିକ ଉତ୍ତର। ଭରତଙ୍କ ସ୍ତ୍ରୀଙ୍କ ନାମ କ'ଣ?
ମାଣ୍ଡବୀ ନା କ'ଣ?
ହଁ, ଠିକ ଠିକ ଠିକ, ସନ୍ଦେହରେ କୁହନି, ଠିକ। ଏବେ କୁହ, ରାବଣଙ୍କ ମାତାଙ୍କ ନାମ କ'ଣ?
ତ୍ରିଜଟା।
ଭୁଲ, ଭୁଲ, ନିକଷା, ନିକଷା। ଗୋଟିଏ ଉତ୍ତର ଭୁଲ ହେଇଗଲା। ତମର ଥିଲା -7, ଏଠି ଗୋଟିଏ ଭୁଲ ଉତ୍ତର ହେଲା -8, କିନ୍ତୁ ଦୁଇଟି ଠିକ ଉତ୍ତର, ତାହେଲେ -6ରେ ରହିଲ। ତେବେ ବିଜୟୀ ଦଳ ହେଲେ ପଞ୍ଚମ ଦଳ। ଦର୍ଶକ ବନ୍ଧୁ, ବହୁତ ମଜାଦାର ଏଇ ଖେଳ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।